ପାଲା ହେଉଛି ଏକ ବିଦଗ୍ଧ କଳା। ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା, ମା ବରୁଣେଇ ମଣ୍ଡଳ ଖୋର୍ଦ୍ଧା ତାର 29ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଖୋର୍ଦ୍ଧାସ୍ଥିତ ବେଙ୍ଗିଟାଙ୍ଗି ଗ୍ରାମରେ ଅନୁଷ୍ଠିତ ହୋଇସାରିଛି। ସମ୍ମିଳନୀରେ ବହୁତ ପାଲା କଳାକାରମାନେ ଯୋଗ ଦେଇଥିଲେ। ପାଲା କଳାର ଗାୟକ, ବାଦକ ଓ ପାଳିଆମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାଲା ଏକ ସ୍ୱତନ୍ତ୍ର କଳା। ପାଲା କଳା କିପରି ବଞ୍ଚିପାରିବ ଏବଂ ପାଲା କଳାକୁ କିଭଳି ଭାବରେ ଆମେ ଆଗକୁ ନେଇପାରିବା, ସେଥିପ୍ରତି ଆଲୋଚନା କରାଯାଇଥିଲା। ସମ୍ମିଳନୀରେ ପାଲା, ଦାସକାଠି ଓ ସଂକୀର୍ତ୍ତନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୋଠପାଟଣା, ଭୁବନେଶ୍ୱର, ଖୋର୍ଦ୍ଧା। ସଂକୀର୍ତ୍ତନ ଗାୟକ।
ପରିଶେଷରେ ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା।